ଆଜି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କ ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଭାଇଚାରାର ସହର କଟକରେ ମଧ୍ୟ ଇଦ୍ ପର୍ବକୁ ଅତି ଧୁମଧାମର ସହିତ ପାଳନ କରାଯାଇଛି। ଆଜି ସକାଳୁ ସହରର ବିଭିନ୍ନ ମସଜିଦଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥିଲା। ଦରଗା ବଜାରସ୍ଥିତ ଐତିହାସିକ କଦମ ରସୁଲ ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ସମୂହ ନମାଜ ପାଠରେ ସାମିଲ ହୋଇ ନିଜର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ମଧ୍ୟ ଜଣାଇଥିଲେ। ମାସକ ଉପବାସ ବା ରୋଜା ରଖିବା ପରେ ଉପବାସ ଭାଙ୍ଗି ଆଜି ନିଜ ସମ୍ପ୍ରଦାୟର ପର୍ବକୁ ଜାକଜମକରେ ପାଳନ କରିଛନ୍ତି ମୁସଲିମମାନେ।
କହିବେ, ଆଜି କଟକରେ ଇଦ ପାଳନ କରୁଛନ୍ତି?
ଦେଖନ୍ତୁ, ଗୋଟେ ଖୁସିର ମାହୋଲ ଅଛି। ସମସ୍ତଙ୍କୁ ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ଶୁଭେଚ୍ଛା, ଅଭିନନ୍ଦନ। ଯେଉଁପରି ଭାବରେ ସମସ୍ତେ ଏକାକାର ହେଇଯାଇଛନ୍ତି, ଏଠି କିଛି ଜାତି, ଧର୍ମ, ଦଳ କିଛି ନଥାଏ। ଇଏ କଟକିଆଙ୍କ ପରିଚୟ ସେଇଆ, ସାହି ବସ୍ତିର ସହର ଇଏ। ସମସ୍ତେ ଏକାକାର ହେଇଯାଉ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ପରସ୍ପର ସହିତ ଆଲିଙ୍ଗନ କରିବା, ପରସ୍ପର ସହିତ ଖୁସି ବାଣ୍ଟିବା ହେଉଛି କଟକର ସଂସ୍କୃତି। ଏବଂ ଆଜି ଇଦରେ ଆପଣ ଦେଖୁଛନ୍ତି, ସମସ୍ତେ ଆମେ ଏଠି ଏକାଠି ହେଇଛେ ଏବଂ ଆଶା କରୁଛି ଯେଉଁ ପରମ୍ପରା କଟକ ସହର ଶିଖେଇଛି ଆମକୁ, ତାକୁ ଆଗ ପିଢ଼ି ଗ୍ରହଣ କରନ୍ତୁ ଏବଂ ୟାକୁ ମଧ୍ୟ ସାରା ବିଶ୍ୱ, ସାରା ଭାରତବର୍ଷ ଅନୁସରଣ କରୁଛି ଏବଂ ୟାର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼େ। ତେଣୁ କଟକ ସହର ଭାଇଚାରାର ସହର ହିସାବରେ ପ୍ରସିଦ୍ଧ।
ଆମେ ଯଦି ଦେଖିବା, କଟକରେ ଭାଇଚାରା ରହିଛି ଯେ ହିନ୍ଦୁମାନଙ୍କର ଯେକୌଣସି କାର୍ଯ୍ୟକ୍ରମ ରହିଲେ ମୁସଲିମ ସମ୍ପ୍ରଦାୟର ଭାଇମାନେ
ଏବାର କହିଲେ, ଏଠି ଆଉ ହିନ୍ଦୁ ମୁସଲିମ ନାହିଁ। ଏଠି ମଣିଷ ଭିତରେ ଆମେ ଗଣାଯାଉ, କଟକିଆ ହିସାବରେ ଆମେ ଗଣାଯାଉ ଏବଂ ସମସ୍ତେ ପରସ୍ପର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଏକାକାର ହେଇଯାଉ।
କ'ଣ ବାର୍ତ୍ତା ରଖିବେ କଟକ ପାଇଁ?
କେବଳ କଟକ ନୁହଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ବାର୍ତ୍ତା ଯେ ଆମେ ଜନ୍ମ ନେଇଛୁ ମଣିଷର, ମଣିଷ ଜନ୍ମରେ ମଣିଷତ୍ୱ ରଖିକି ଆମେ କାର୍ଯ୍ୟକ୍ରମ କରିବା ଉଚିତ। ୟା ଭିତରେ କୌଣସି ପ୍ରଭେଦ ବିଭେଦ ସୃଷ୍ଟି କରିବା ଉଚିତ ନୁହଁ। ତେଣୁ ଏ ବାର୍ତ୍ତା ସାରା ଭାରତବର୍ଷରେ, ସାରା ବିଶ୍ୱକୁ ଯିବା ଉଚିତ ଯେ ମାନବ ସମାଜ ଗୋଟିଏ ସମାଜ, ଗୋଟିଏ ଜାତି।
ଆଜି ଇଦ୍ ପର୍ବ ଥିବାରୁ ସହରରେ ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲମାନ ଭାଇମାନେ ଏହି ପର୍ବରେ ମଧ୍ୟ ସାମିଲ ହୋଇଥିଲେ। ପରସ୍ପର ମଧ୍ୟରେ ଭାଇଚାରା ଅତୁଟ ରଖିବା ସହ ଇଦ୍ର ଅଭିନନ୍ଦନ ଜଣାଇଥିଲେ ସଭିଏଁ। ଏଥିସହ ମାସେ ଉପବାସ ରଖିବା ପରେ ଘରେ ଘରେ ଖୁସିର ମାହୋଲ ହୋଇଥାଏ ଆଉ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଘରେ ଘରେ ପ୍ରସ୍ତୁତ କରାଯାଇଥାଏ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ଇଦ୍କୁ ପାଳିବା ପାଇଁ ନିଷ୍ପତ୍ତି ହୋଇଥିଲା ଆଉ ଆଜି ଇଦ୍କୁ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ମେୟର ସୁଭାଷ ସିଂ, ଏଡିସିପି ଅନିଲ ମିଶ୍ର, ଶେଖ ସରିଫୁଦ୍ଦିନ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସମସ୍ତେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଦ୍ ପାଇଁ ସମସ୍ତ ମସଜିଦଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ठीक है, जो मेरा नाम है हाफिज़ कारी सैयद सदरुद्दीन, इमाम कदम रसूल बड़ी मस्जिद इधर।
कैसे पालन कर रहे हैं?
ईद तो खुशी का दिन है और खुशी हंसी हम लोग पालन किए। मैं 8 बजे नमाज़ पढ़ाया। हमारे कदम रसूल मस्जिद में दो जमात, एक 8 बजे, एक 9 बजे है। और यहाँ दरगाह बाज़ार कदम रसूल की तरफ से मैं तमाम कटक वाले और उड़ीसा वाले को बासिंदों को मैं ईद मुबारक देता हूँ और खुशी का एक पैगाम देता हूँ और भाईचारगी का देता हूँ, शांति अमन से रहें एक दूसरे से। और हमने तो ये कटक शहर जो है भाईचारगी का शहर इतिहास में है, इतिहास, लेकिन वो चीज़ अब तक कायम है। आज देखिए ईद का दिन है, खुशी का दिन। आज हम लोग मुसलमानों का पर्व है, त्यौहार है, लेकिन इस त्यौहार में भी हमारे इस कटक शहर के मेयर और कमिश्नर और इसी डीसीपी और उसके बाद रूसी भाई वो सब तशरीफ लाए हैं, मुख्य भाई भी एक दूसरे में।
प्रोग्राम है कदम रसूल?
कदम रसूल का प्रोग्राम दो नमाज हो जाएगा और यहाँ तो जो कदम मुबारक है मोहम्मद सल्लल्लाहु अलैहि वसल्लम का पाद चिन्ह है, उसका सब ज़ियारत करेंगे। ज़ियारत करने के सब जाएंगे, एक दूसरे से अपना खुशी का इजहार करेंगे, मोहब्बत का पैगाम देंगे। ये हमारा इस्लाम सिखाता भी है कि शांति, अमन, भाईचारगी इंसानों में रहनी चाहिए।
कटक शहर से यहाँ कितने लोग आज आए हैं?
आज तो
ମାସକ ରୋଜା ରଖିବା ପରେ ଆଜି ହିଁ ପାଳନ ହୋଇଛି ଇଦ୍ ଉଲ୍ ଫିତର। ସହରର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇ ଇଦ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ସଭିଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ମାସର ରୋଜା ପରେ ଇଦରେ ଆଜି ଆନନ୍ଦ ଉଲ୍ଲାସରେ ଇଦ ପର୍ବ ପାଳନ ଆରମ୍ଭ ହେଇଛି। ଆଉ ଏଥିପାଇଁ ସମସ୍ତ ମୁସଲମାନଙ୍କ ଏବଂ ଏଣ୍ଟାୟାର ଓଡ଼ିଶାର ହିନ୍ଦୁ ଓ ମୁସଲମାନଙ୍କୁ ମୋ ତରଫରୁ ଇଦର ଅତ୍ୟନ୍ତ ଶୁଭେଚ୍ଛା ଆଉ ଶୁଭକାମନା, ଇଦ ମୁବାରକ। ଆଉ ପର୍ଟିକୁଲାରଲି କଟକ ଗୋଟେ ସହର, ଯେଉଁ ସହରରେ କି କୌଣସି ଜାତି ନାହିଁ। ସେମାନେ ଦଶହରାରେ ବି ନାଚନ୍ତି। ମୁସଲମାନ ଲୋକ ତାଙ୍କର ଚେଚିସରେ ବସନ୍ତି, ତାଙ୍କ ସହିତ ମିଶିକିରି ଦଶହରା ପାଳନ କରନ୍ତି, ସବୁ ପର୍ବ ପାଳନ କରନ୍ତି ହିନ୍ଦୁଙ୍କ ସହିତ। ହିନ୍ଦୁମାନେ ଭାଇମାନେ ମଧ୍ୟ ମୁସଲମାନଙ୍କର ସହିତ ଆଜି ସାମିଲ ହେଇଛନ୍ତି। ଏଥି ବାବଦରେ ତାଙ୍କର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଏଠି ସେମାନେ ସରବତ ବାଣ୍ଟୁଛନ୍ତି। ଏଇଟା ଗୋଟେ ଅତି ଭଲ ଖବର ଯାଇଛି ଓଡ଼ିଶାର ଚାରି ତରଫକୁ, କୋଣ ଅନୁକୋଣରେ ଏଇଟା ପ୍ରଚାରିତ ହେଉଛି ଯେ କେମିତି ଭାଇଚାରା ସବୁବେଳେ ବଜାୟ ରହିବ, କୌଣସି ମତଲବ ରଖେ ନାହିଁ ଜାତି, ଧର୍ମ, ବର୍ଣ୍ଣ। ତେଣୁ ସମସ୍ତଙ୍କର ଖୁସିରେ ସମସ୍ତେ ସାମିଲ ହେବା ଉଚିତ। ସେଇଠି ଆମର କଟକରେ ଏଇଟା ଗୋଟେ ସୁନ୍ଦର ପରମ୍ପରା ଆଉ ଭାଇଚାରା। ତେଣୁ ସମସ୍ତଙ୍କୁ ଆଉ ଥରେ ଇଦ ମୁବାରକ।
ବାର୍ତ୍ତା କ'ଣ ରଖିବେ କଟକିଆଙ୍କ ପାଇଁ?
କଟକିଆ ସବୁବେଳେ
Bureau report, media voice.